ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ବହୁତ ହି ଜ୍ୟାଦା ସଫ୍ଟ ଆଉ ଜୁସି ଦହିବଡ଼ା ରେସିପି। ଆପଣମାନେ ଏଠାରେ ଦେଖିକି ଜାଣିପାରୁଥିବେ ଦହିବଡ଼ା କେତେ ଜ୍ୟାଦା ସଫ୍ଟ ବନିକି ତିଆରି ହେଇଛି, ପାଟିରେ ଦେଲା ମାତ୍ରକେ ମିଳେଇଯିବ। ଏ ଦହିବରା ବନେଇବାଟା ବହୁତ ସହଜ। ଆପଣ ବାସ୍ ଏହାର ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିଯିବେ ନା, ତ ଆପଣଙ୍କ ଦହିବରା ବି ଏପରି ଭାବରେ ପୁରା ସଫ୍ଟ ବନିକି ତିଆରି ହେବ। ସଫ୍ଟ ସଫ୍ଟ ଦହିବରା ସହିତ ଏକଦମ ଚଟପଟା ଦହି ପାଣି, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଖରା ଦିନରେ ତ ଦହିବରା ଖାଇବାର କିଛି ଅଲଗା ହିଁ ମଜା। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଦହିବରା ବି ଏଭଳି ମାର୍କେଟ ପୁରା ଜୁସି ବନିକି ତିଆରି ହେବ। ତ ଚାଲନ୍ତୁ, ଏ ସୁପର ସଫ୍ଟ ଦହିବରାକୁ ବନେଇବାଟା ଷ୍ଟାର୍ଟ କରିଦେବା। ମୁଁ ଏଠାରେ ଚୋପା ଲଗା ବିରିର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଧଳା ବିରିରେ ମଧ୍ୟ ଏହାକୁ ବନେଇ ପାରିବେ। ମୁଁ ଚୋପା ଲଗା ବିରିକୁ 5-6 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ପରେ ତାକୁ ଚୋପା ବାହାର କରିକି 2-3 ଥର ସଫା ପାଣିରେ ଧୋଇ ନେବା। ଧୋଇ ନେଲା ପରେ ଏହାର ସାରା ପାଣିକୁ ବାହାର କରିନେବା। ବାହାର କରିକି ଏଭଳି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏହାକୁ ଟ୍ରାନ୍ସଫର୍ କରିଦେବା। ଏ ବିରିକୁ ନା ଆମକୁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବାର ଅଛି ଏବଂ କମ୍ ସେ କମ୍ ପାଣିରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଯଦି ଆମେ ଏହାକୁ ବେଶୀ ପତଳା କରିଦେବା ନା, ତ ଦହିବରା ସେପ୍ ଦେଲା ବେଳେ ତା'ର ପରଫେକ୍ଟ ସେପ୍ ଆସିବନି। ମୁଁ ସବୁଯାକ ବିରିକି ଏଠାରେ ଭଲ କରି ଗ୍ରାଇଣ୍ଡିଙ୍ଗ କରିନେଲି। ଏହାକୁ ମୁଁ 2-3 ଘଣ୍ଟା ପାଇଁ ଛାଡ଼ି ଦେଉଛି। ଆପଣମାନେ ଚାହିଁଲେ ନା ଏହାକୁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ବନେଇ ପାରିବେ। ଦେଖିପାରୁଥିବେ, ମୁଁ ଏଠାରେ କେତେ ଚିକଣ କରିକି ଏହାକୁ ବାଟି ନେଇଛି। 2 ଘଣ୍ଟା ରଖିଦେଲା ପରେ ଆମର ବିରି ହାଲକା ସଫ୍ଟ ହେଇଗଲାଣି, ମାନେ ଫୁଲିଗଲାନି। ଏହାକୁ ଟ୍ରାନ୍ସଫର୍ କରିଦେବା ଗୋଟେ ବଡ଼ ଜାଗାରେ। ବଡ଼ ଜାଗାରେ ହିଁ ଟ୍ରାନ୍ସଫର୍ କରିବେ, ଯାହାକି ଆମେ ଏହାକୁ ଫେଟିବାରେ ବହୁତ ସହଜ ହେଇଯିବ। ଏହାକୁ ଆମେ ବେଶୀ ସମୟ ଫେଟିବାନି, ମାତ୍ର 2 ମିନିଟ୍ ପାଇଁ ଫେଟିବା। 2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଏଠାର ନା ବିରିର କଲର୍ ହାଲକା ଚେଞ୍ଜ ହେଇଗଲାଣି, ମାନେ ହ୍ୱାଇଟ୍ କଲର୍ ହେଇଗଲାଣି। ଏଠାରେ ଆମ ବଡ଼ା ବନେଇବା ପାଇଁ ପ୍ରସ୍ତୁତ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଗିନାରେ ପାଣି ନେଇକି ଏଭଳି ଭାବରେ ଛୋଟ ବଲ୍ ବନେଇକି ଦେଖିବେ। ବଲ୍ ଉପରେ ଉଠୁଛି, ମାନେ ଏକଦମ ଆମର ବିରି ପରଫେକ୍ଟ ଫେଟିଛି। ଏବେ ଏଠିରେ ଦେବା କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ। ହାତରେ ଏସବୁକୁ ଭଲ କରି ମିଳେଇ ନେବେ। ହାତରେ ମିଳେଇଲେ ନା ସବୁଯାକ ଜିନିଷ ଭଲ କରି ମିଶେଇ ଯାଇଥାଏ। ସବୁଯାକ ଜିନିଷକୁ ମିଶାଇ ସାରିଲା ପରେ ହାତକୁ କ୍ଲିନ୍ କରିକି ଆମେ ବରା ବନେଇବାଟା ଷ୍ଟାର୍ଟ କରିଦେବା। ହାତକୁ ପ୍ରଥମେ ପାଣିରେ ଟିକେ ଡିପ୍ କରିନେବେ, ପରେ ନା ନିଜ ହିସାବରେ ଏଠାରେ ଆପଣ ସାଇଜରେ ବନେଇ ପାରିବେ। ଯେତେ ଥର ବରା ବନେଇବେ, ସେତେ ଥର ନା ହାତରେ, ମାନେ ହାତକୁ ପାଣିରେ ଥରେ ଥରେ ଡିପ୍ କରିକି ବରାକୁ ବନାଉଥିବେ, ଯାହାଦ୍ୱାରା କି ସେପ୍ ଏକଦମ ପରଫେକ୍ଟ ଆସିଥାଏ। ଏଠାରେ ମୁଁ ତେଲକୁ ପ୍ରଥମରେ ଗରମ କରିକି ରଖିଦେଇଥିଲି। ତେଲକୁ ପ୍ରଥମେ ଭଲ କରି ଗରମ କରିନେବେ, ତାପରେ ଏଭଳି ଭାବରେ ବରା ପକାଇବେ। ଯେତେବେଳେ ବି ବରା ପକାଇବେ ନା, ତେଲ ଏକଦମ ଭଲ କରି ଗରମ ଥିବାର ଅଛି, ଯାହାଦ୍ୱାରା କି ବରା ଆପଣମାନେ ଦେଖିପାରୁଥିବେ କେମିତି ଫୁଲି କରି ଆସିଛି। ଯଦି କମ୍ ଗରମ ତେଲରେ ଆମେ ଏଠାରେ ବରାକୁ ଛାଣିବା, ତ ବରା ଅଏଲି ହୋଇଯାଇଥାଏ, ଯାହାକି ଖାଇବାକୁ ଟିକିଏ ବି ଭଲ ଲାଗେନି। ମୁଁ ଏଠାରେ ହାଇ ଫ୍ଲେମ୍ରେ ହିଁ ବରାକୁ ଏକଦମ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିନେଲି। ଏଭଳି ଭାବରେ ସବୁ ବରାକୁ ଛାଣି ନେବା। ଚାଲନ୍ତୁ, ଏବେ ଏଠାରେ ଦହି ପାଣି ବନେଇକି ତିଆରି କରିବା। ଦହି ପାଣି ବନେଇବା ପାଇଁ ମୁଁ ଏଠାରେ ନେଇଛି 300 ଏମ୍ଏଲ୍ର ଦହି। ଦହିକୁ ପ୍ରଥମେ ଭଲ କରି ଫେଟିକି ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିନେବା। ପରେ ଏଠାରେ ଦେବା ପାଣି। ମୁଁ ଦହିର ଦେଢ଼ ଗୁଣା ଏଠାରେ ପାଣିର ବ୍ୟବହାର କରିଛି। ଦହି ପାଣିକୁ ନା ବେଶୀ ବହଳିଆ କରିବେନି। ଆଉ ଏ ଦହି ପାଣି ବନେଇବା ପାଇଁ ନା ବେଶୀ ଖଟା ଦହିର ବ୍ୟବହାର କରିବେନି। ହାଲକା ଖଟା ଦହି ଦହିବରାରେ ବହୁତ ଟେଷ୍ଟ ଲାଗିଥାଏ। ପରେ ମୁଁ ଏଠିରେ ଦେଲି ଧଲା ଲୁଣ, କଲା ଲୁଣ ଆଉ ମରିଚ ଗୁଣ୍ଡ। ସବୁଯାକ ଜିନିଷକୁ ଭଲ କରି ମିଶାଇକି ତିଆରି କରିକି ରଖିଥିବା ବରା ସବୁକୁ ପକାଇଦେବା। ବରା ସବୁକୁ ପକାଇକି ଏଭଳି ଭାବରେ ଦହିରେ ଡିପ୍ କରିନେବା। ଏବେ ଏଥିରେ ଲଗାଇବା ଗୋଟେ ଛୁଙ୍କ। ଛୁଙ୍କ ଲଗାଇବା ପାଇଁ ମୁଁ ଏଠାରେ ନେଇଛି ଗୋଟେ ଚାମଚ ତେଲ। ତେଲରେ ଦେବା ସୋରିଷ, ଜିରା, ପଞ୍ଚଫୁଟଣ, କିଛି ଶୁଖା ଲଙ୍କା ଓ ଭୃସଙ୍ଗ ପତ୍ର। ଏଇ ତଡ଼କାର ଟେଷ୍ଟ ନା ଦହିବରାରେ ବହୁତ ଟେଷ୍ଟି ଲାଗିଥାଏ। ଦହିବରାରେ ତଡ଼କା ଦେଇଦେଲା ପରେ ଅଳ୍ପ ଟିକେ ଏଭଳି ଭାବରେ ମିଳେଇଦେବା ଆଉ ଢାଙ୍କିକି 10ରୁ 15 ମିନିଟ୍ ପାଇଁ ରଖିଦେବା, ଯାହାଦ୍ୱାରା କି ବଡ଼ା ବି ଏକଦମ ସଫ୍ଟ ହେଇଯିବ ଆଉ ଦହିବରାରେ ଯେଉଁ ଆମେ ଛୁଙ୍କ ଲଗେଇଛେ ନା, ଛୁଙ୍କର ସ୍ମେଲ୍ ବି ଦହିବରାରେ ଆସିଯିବ। ମୁଁ ଏହାକୁ 15 ମିନିଟ୍ ପାଇଁ ରଖିଦେଇଥିଲି। ଆପଣମାନେ ଦେଖିପାରୁଥିବେ କେତେ ଆମର ବରା ସଫ୍ଟ ବନିକି ତିଆରି ହେଇଛି। ପୁରା ଦହି ପାଣିକୁ ଭଲ କରି ଅବଜର୍ଭ କରିନେଲାଣି। ଆପଣ ଯଦି ଛୋଟ ଛୋଟ ଟିପ୍ସ ଏଠାରେ ଫଲୋ କରିବେ, ତ ଆପଣଙ୍କ ବରା ବି ଏଭଳି ଭାବରେ ପୁରା ସଫ୍ଟ ଆଉ ଜୁସି ବନିକି ତିଆରି ହେବ।
ଥରେ ଏଭଳି ଭାବରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତ ପେଜ୍ଟିକୁ ଜରୁର ଫଲୋ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।